ହେଇଯାଉଛି। ମମି, ମୁଁ ଆଉ ବଞ୍ଚିବିନି। ମମି, ମୁଁ ଆଉ ବଞ୍ଚିବିନି। ଡାଡି, ମୋ ଦେହଟା ବେଳକୁ ବେଳ ନିସ୍ତେଜ ହେଇଯାଉଛି। ମୁଁ ଆଉ ବଞ୍ଚିବିନି। ମମି, ମମି, ଡାଡି, ମୁଁ ଆଉ ବଞ୍ଚିବିନି। ମମି, କୁଆଡ଼େ ଗଲ?
ତମର କଣ ହେଲା? ଆରେ, ହେ କଣ? ତମ ପାଟିରୁ ରକ୍ତ ବାହାରୁଛି। କଣ ହେଇଛି ପ୍ରସାଦ? ତମର କଣ ହେଇଛି?
ବଞ୍ଚିବିନି ବନ୍ଦନା।
ନାଇଁ ପ୍ରସାଦ।
ମୁଁ ଆଉ ବଞ୍ଚିବିନି। ମୁଁ ମୋ କଳା କର୍ମର ଫଳ ଭୋଗୁଛି ବନ୍ଦନା।
ଏଇ, ସେମିତି କୁହନି ପ୍ରସାଦ, ତମର କିଛି ବି ହବନି। ଏଇ ଦେଖ, ମୁଁ ଏଇ ସାଙ୍ଗେ ସାଙ୍ଗେ ପ୍ରୀତମକୁ ଆଉ ବାବାଙ୍କୁ ଡାକି ଦଉଛି, ସେ ତମକୁ ମେଡିକାଲ ନେଇଯିବେ। ମୁଁ ଯାଉଛି।
ନାଇଁ ବନ୍ଦନା, ସେମାନଙ୍କୁ ଡାକି କିଛି ଲାଭ ନାହିଁ।
ପ୍ରୀତମ।
ସେମାନଙ୍କୁ ଡାକି କିଛି ଲାଭ ନାହିଁ ବନ୍ଦନା।
ନାଇଁ।
ତମେ ମୋର ଗୋଟେ କଥା ରଖିବ?
ହଁ, କୁହ ପ୍ରସାଦ, ମୁଁ ତମର ସବୁ କଥା ରଖିବି, କୁହ।
ମତେ ଗୋଟେ ଚଦର ଘୋଡ଼େଇ ଦେବ ବନ୍ଦନା।
ତମେ ଏଇଠି ବସ, ମୁଁ ଏଇ ସାଙ୍ଗେ ସାଙ୍ଗେ ଚଦର ନେଇ ଆସୁଛି। ବସ ଏଇଠି।
ମମି, ମମି, ଏ ମମି!
ଆରେ ଏ ବାବା, ତୋର କଣ ହେଲା? ମୋ ପୁଅର କଣ ହେଲା? ମୋ ପୁଅ ଏମିତି କାଇଁ ହଉଛି? ଏଇ, ଚାଲ, ଆମେ ତାକୁ ମେଡିକାଲ ନେଇଯିବା, ଚାଲ।
ତମେ ଠିକ କହିଛ ମାଳତୀ, ପ୍ରସାଦକୁ ମେଡିକାଲ ନେଇଯିବା। ପ୍ରୀତମ!
ଏ ବାବା।
ପ୍ରୀତମ!
କଣ ହେଲା ତୋର?
ବାପା, କଣ ହେଲା ବାପା?
ତୁ ଶୀଘ୍ର ଗାଡ଼ି ବାହାର କର, ପ୍ରସାଦକୁ ମେଡିକାଲକୁ ନେଇଯିବାକୁ ପଡ଼ିବ।
ଠିକ ଅଛି ବାପା, ମୁଁ ଏବେ ଆସୁଛି।
ନାଇଁ ରେ ପ୍ରୀତମ, ମତେ ମେଡିକାଲ ନେଲେ କିଛି ଲାଭ ହେବନି। ମୁଁ ଡାକ୍ତରକୁ ସାକ୍ଷାତ କରିଥିଲି, ସେ କହିଲେ ମୁଁ ଆଉ ଅଳ୍ପ ସମୟ ବଞ୍ଚିବି ପ୍ରୀତମ।
ନାଇଁ, କିଛି ହବନି।
କଣ କହିଲେ ପ୍ରସାଦ? ଡାକ୍ତର କଣ କହିଲେ?
ଡାକ୍ତର କହିଲେ ମତେ ବ୍ଲଡ କ୍ୟାନ୍ସର ହେଇଛି। ଦିଅ ବନ୍ଦନା, ସେ ଚଦରଟା ମତେ ଘୋଡ଼େଇ ଦିଅ।
ନାଇଁ, ଆଲୋ ସେଇଠି ଥାଅ। ଅଲେଖ ତୋରି ପାଇଁ ଏକା କହିଛି। ତମ ପୁଅକୁ ଛୁଇଁ ପାରିବୁନି, ଛୁଇଁ ପାରିବୁନି।
ମାଳତୀ, ଏଥିରେ ବନ୍ଦନାର ଦୋଷ କଣ?
ଚାଲ, ଆମେ ପୁଅକୁ ମେଡିକାଲ ନେଇଯିବା।
ଶୀତରୁ ରକ୍ଷା ପାଇଗଲା।
ତୋର କିଛି ହବନି ତ, ଭଲ ହେଇଯିବ, ଭଲ ହେଇଯିବ ତ।
ପ୍ରସାଦ!
ପ୍ରସାଦ, ତୁ ଆଜି ପର୍ଯ୍ୟନ୍ତ ସବୁ କଥା କାହିଁକି ଲୁଚେଇ ରଖିଥିଲୁ ରେ ମୋ ପାଖରେ, କାହିଁକି?
କହ ପ୍ରସାଦ, କହ।
କଣ କହିବି ବାପା? ପ୍ରୀତମ,
ଭାଇ।
ତୁ ମୋର ଗୋଟିଏ କଥା ରଖିବୁ ରେ ପ୍ରୀତମ?
କୁହ ଭାଇ, କୁହ। ଗୋଟିଏ କଥା କଣ, ତମେ ଯେତେ କହିବ ସବୁ କଥା ରଖିବାକୁ ମୁଁ ରାଜି। କୁହ ଭାଇ, କୁହ, ମତେ କଣ କରିବାକୁ ପଡିବ?
ତୁ ସତ କହୁଛୁ ରେ ପ୍ରୀତମ?
ହଁ ଭାଇ, ମୁଁ ସତ କହୁଛି, କୁହ।
ତୁ ବନ୍ଦନାକୁ ବିବାହ କରି ତୁ ତାକୁ ନିଜର କରିପାରିବୁ?
ନା, ଏହା କେବେ ସମ୍ଭବ ହୋଇପାରେ ନା। ତମେ ମୋ ବଡ ଭାଇ, ସିଏ ମୋ ଭାଉଜ। ମୁଁ ଏତେ ବଡ ଭୁଲ କରିପାରିବିନି ଭାଇ, ଏତେ ବଡ ଭୁଲ କରିପାରିବିନି।
ଆରେ ପ୍ରୀତମ, ଏ ଦୁନିଆ ଜାଣିଛି ସେ ମୋର ସ୍ତ୍ରୀ, ମୁଁ ତା ସ୍ୱାମୀ ବୋଲି। ମୁଁ ଠାକୁରଙ୍କ ରାଣ ଖାଇ କହୁଛି ରେ ପ୍ରୀତମ, ମୁଁ ତାକୁ ଶଙ୍ଖା ସିନ୍ଦୁର ଦେଇ ବିବାହ କରିଛି ସତ, କିନ୍ତୁ ଆମର ସ୍ୱାମୀ ସ୍ତ୍ରୀର କୌଣସି ସମ୍ପର୍କ ନାହିଁ। ବନ୍ଦନା ଗଙ୍ଗା ଭଳି ପବିତ୍ର। ପ୍ରୀତମ।
ଭାଇ।
ପ୍ରୀତମ, ତୁ ପ୍ରସାଦ କଥାରେ ରାଜି ହୋଇଯା ରେ ପ୍ରୀତମ।
ମୋ ସାଥୀ।
ତୁ ବନ୍ଦନାକୁ ମଥାରେ ସିନ୍ଦୁର ଦେଇ ସବୁଦିନ ପାଇଁ।
ନିଜର କଳିଜା ପୁଅଟା ମୋର ବହୁତ କଷ୍ଟ ପାଇଲାଣି ରେ, ମୋ ପୁଅଟା ବହୁତ କଷ୍ଟ ପାଇଲାଣି।
ପ୍ରୀତମ।
ଭାଇ।
ବନ୍ଦନା, ଆରେ ଚାହିଁଛ କଣ? ଶେଷ ସମୟରେ ପାପିଟାର କଥା ରଖିବନି ବନ୍ଦନା। ଆସ ବନ୍ଦନା, ଆସ।